ମୁଁ ବିକାଶ ଜେନା, ପିତ୍ତଳ ଗ୍ରାମର ସବୁ ଜନସାଧାରଣଙ୍କୁ ଏଇ ଭିଡିଓ ବାର୍ତ୍ତା ଦ୍ୱାରା ଜଣାଇବାକୁ ଚାହୁଁଛି ଯେ କି ଗତ ପଞ୍ଚାୟତ ଇଲେକ୍ସନରେ ଯାହାକି ମୋର ଭାଇ ବିକ୍ରମ ଜେନା ସରପଞ୍ଚ କ୍ୟାଣ୍ଡିଡେଟରେ ନୋମିନେସନ ଫାଇଲ କରିଥିଲେ, ସେଥି ମଧ୍ୟରେ କିଛି ଅସୁବିଧାର ସମ୍ମୁଖୀନ ଆମେ ହୋଇଥିଲୁ। ତା ସତ୍ତ୍ୱେ ପ୍ରମୋଦ ପାତ୍ରଙ୍କ ପୁଅ ରିଙ୍କୁ ପାତ୍ର, ଯାହାକି ରାମରାବ ପାତ୍ର ବର୍ତ୍ତମାନ ସରପଞ୍ଚ, ସେ ଆମ ପାଖକୁ ଆସି ରିକ୍ୱେଷ୍ଟ କରିଥିଲେ କି ମୋ ବାପା ଯୋଉ ବିଜେଡିର ଗୋଟେ ନେତା, ତାଙ୍କୁ ଟିକଟ ମିଳିଲାନି, ମୁଁ ଲଢିବା ପାଇଁ ଚାହୁଁଛି ତମର ସହଯୋଗରେ। ତା ଦ୍ୱାରା ଆମେ ଡିସିସନ କରିକି ଆମ ଗ୍ରାମ ଭାଇମାନେ ସମସ୍ତେ ମିଶିକି ସେ ନିଜେ ଗାଡି ଭଡା କରି ଆମ ଉଗ୍ରତାରା ନେଇଥିଲେ। ଉଗ୍ରତାରା ନେଇକି ଘିଅ ଦୀପ ଶପଥ ପାଠ କରେଇଥିଲେ କି ମୁଁ ଗୋଟେ ଡମି, ମତେ ମୋ ବାପାର ଇଜ୍ଜତ ପାଇଁ ମତେ ସିଟଟା ଦିଅ। ତ ଆମେ ସେଠି ଶପଥ କରିଥିଲୁ। ଗାଁ ଭାଇ ସମସ୍ତେ ମିଶିକି, ହଉ ତୁ ଇଲେକ୍ସନ ଲଢେ। ଗାଁରେ ସମସ୍ତଙ୍କୁ ପ୍ରତିଶ୍ରୁତି ଦେଲୁ, ଗାଁର ଯୋଉ କୌଣସି ଉନ୍ନତିମୂଳକ କାମ ବନ୍ଦ ଅଛି, ସବୁ ଫାଷ୍ଟ ସେ କାମ କରିବା, ଗାଁ ଲୋକ ସନ୍ତୁଷ୍ଟ ହେଲା ପରେ ଭାବିବା ଆଉ କଣ କରିବା କଣ ନାହିଁ। ସେଥି ଦ୍ୱାରା କାମ ସେଇ ପ୍ରତିଶ୍ରୁତି ଦ୍ୱାରା ଆମେ ଗାଁ ଲୋକଙ୍କ ସହଯୋଗରେ ଜିତିଲୁ ମଧ୍ୟ। ଗାଁର କିଛିଟା ଉନ୍ନତିମୂଳକ କାମ ମୁଁ ନିଜେ ତିନି ଚାରିଟା କାମ ଆରମ୍ଭ କଲି, ଯେପରି ମେରୁବନ୍ଧ, ହରିପୁର ନାଳ, ମାଗୁରା ଖମା ନାଳ ଆଉ ମେରୁବନ୍ଧୁ କମାସାହି ରୋଡ। ଏ ଚାରିଟି ଯାହା କାମର ହିସାବ ପତ୍ର ମୋ ପାଖରେ ଥିଲା। ମୁଁ ମାସେ କାମ କଲି, ଗ୍ରାମବାସୀ ମାନଙ୍କୁ ହିଁ ନେଇ କାମ କଲି, ଯାହାକି ମୋ ପାଖରେ ଆର୍ଥିକ ଟିକେ ପଇସା ସମସ୍ୟା ହେବାରୁ ମୁଁ ରାମରାଘବ ପାତ୍ରଙ୍କୁ ତାରେ ଏଡ୍ କରିଥିଲି କି ମିଶିକି କାମ କରିବା ସମସ୍ତେ, ମୁଁ ସକ୍ଷମ ନୁହେଁ। ତ ମିଶିବା ଦ୍ୱାରା କିଛି ମାସ କାମ କଲା ପରେ ଗ୍ରାମରେ ବାଲି ଗାଡି ବହୁତ ପ୍ରକାର ଚାଲିବାର ଆରମ୍ଭ ହେଲା। ଯୋଉ କୌଣସିରୁ ଗ୍ରାମ ଲୋକ ଆମେ ଯୋଉ ପ୍ରତିଶ୍ରୁତି ଦେଇଥିଲୁ ସବୁ ବନ୍ଦ କରିବୁ ବୋଲି, ଗ୍ରାମ ଲୋକ ଆମକୁ ମତେ ଆସି ପଚାରିଲେ, କାହିଁ କିଛି ହଉନି, ଗାଡି ଶହ ଶହ ଗାଡି ଯାଉଛି, ପିଲାମାନେ ସ୍କୁଲ ଯିବା ଅସୁବିଧା ହଉଛି, କଲେଜ ପିଲାମାନେ ଯିବା ଅସୁବିଧା ହଉଛି। ମୁଁ ତାପରେ ଏଇ କଥାଟା ନେଇକି ରାମରାଘବ ପାତ୍ର ପଚାରିଥିଲି, ଯେ କି ସରପଞ୍ଚ ରିଙ୍କୁ। ସେ ମତେ କହିଥିଲା ଯେ ମୁଁ ଏଥିରୁ ଚଳୁଛି, ଏଥିରୁ ମୋର ଟ୍ରାକ୍ଟର ତିନିଟା ଚଳୁଛି, ମୁଁ ଏଥିରେ ତୋତେ କୌଣସି ସହଯୋଗ କରିପାରିବିନି, ମୁଁ ଯଦି କରିବି ପ୍ରଶାସନର ବିରୋଧୀ ହେବି। ମୁଁ କହିଲି, ଏଇ ଯଦି କଥା ଯାକ ଥିଲା, ତମେ ଆମକୁ ପ୍ରତିଶ୍ରୁତି ଦେବା ଆଗରୁ, ମିଶିକି ଜିତିବା ଆଗରୁ ଆମକୁ ଏ କଥା କହିବା, ମୁଁ ବାଲିରୁ ଚଳିବି, ମଦରୁ ଚଳିବି। ଏମାନେ ମଦରୁ ପଇସା ନଉଛନ୍ତି, ଯାହାକି ମେଡିକାଲ ପାଖରେ ଅଛି, ତାକୁ ବି ହଟେଇବା ପାଇଁ ଆମକୁ ପ୍ରତିଶ୍ରୁତି ଦେଇଥିଲେ। ସେ ମଦରୁ ହିଁ ପଇସା ନେଇକି ସେମାନେ ଚଳୁଛନ୍ତି, ଗାଡି ଘୋଡା ବାଲିରୁ ସବୁ କିଣୁଛନ୍ତି। ଆଉ ଯୋଉ ରହିଲା ଉନ୍ନତିମୂଳକ କାମ ଗ୍ରାମର, ସେଥି ଭିତରୁ ମୁଁ ପଚାରିଲି, ପଇସା କାମ 35-25 ଲକ୍ଷ ଆଇଥିଲା ମେରୁବନ୍ଧ ଉନ୍ନତିମୂଳକ କାମ, ତାହିଁରେ ବ୍ଲକ ତରଫରୁ ଆଉ 5 ଲକ୍ଷ ଏଡ୍ କରାହେଲା କାମ ହବନି ବୋଲି। ତ ଯାହାକି 2-3 ଲକ୍ଷ ଟଙ୍କା ମୋ ପାଖରେ ବିଲ୍ ଅଛି, ହିସାବ ବି ଅଛି। ମୁଁ 40,000 ଖଣ୍ଡେ ତାକୁ ବଳକା ନଗଦ କ୍ୟାସ୍ ଦେଇଥିଲି ମେଟେରିଆଲ ସାମାନ ପାଇଁ। ସେଇ ସବୁ ଜିନିଷ ପରେ ମୁଁ ଯେତେବେଳେ ଶୁଣିଲି ଏମାନେ ସବୁ ଦୁର୍ନୀତିଗ୍ରସ୍ତ କରି ଖାଉଛନ୍ତି ବାଲିରୁ ମଦରୁ ପଇସା, ଏମାନଙ୍କୁ ମୁଁ କହିଲି ମୋର ପଇସା ଯାହା ମୁଁ ଖର୍ଚ୍ଚ କରୁଛି, ମୁଁ ତମ ସହିତ ରହିବିନି। ମୋର ସହଯୋଗୀ ମାନଙ୍କୁ ମନା କରି ମୁଁ ଯିବିନି ଆଉ। ରାମ ରାଘବ ପାତ୍ର ନିଜେ ପଇସା ଚୋରେଇକି ବାଲି ମାଫିଆଠୁ ପର ଡେ 50,000 ଲେଖା ଖାଇବା ଆରମ୍ଭ କଲାଣି। ଏହାର ପ୍ରମାଣ ବି ଆମ ପାଖରେ ଅଛି। ମୁଁ ଏହା କରୁ ମତେ କହିଲା ରାମ ରାଘବ ପାତ୍ର ଫୋନ କରି, ମୁଁ ଗୋଟେ ସରପଞ୍ଚ, ଇଲେକ୍ସନ 10 ଲକ୍ଷ ଖର୍ଚ୍ଚ କରୁଛି, ଯାହା ବି ପିସି ମିଳିବ ମତେ ଦବ, ନଦେଲେ କାହାକୁ କିଛି କାମ ଦେବିନି, ତମର ଯାହା କରିବାର ଅଛି କର। ଆଉ ଯଦି ମତେ କିଛି ହାରାସମେଣ୍ଟ କରିବାକୁ ଚେଷ୍ଟା କରିବୁ ତୁ ନିଜେ, ତ ମୁଁ ତୋ ନାଁରେ, ତୁ ଗୋଟେ ଗୁଣ୍ଡା କ୍ରିମିନାଲ ହେଇକି ତମ ନାଁରେ କହି ଗୋଟେ ଥାନାରେ କେସ୍ ଦେବି। ମୁଁ ଥାନାକୁ ବି ମଧ୍ୟ ଯାଇଥିଲି। ମୁଁ ଆସିଲି 16 ମାର୍ଚ୍ଚ, 16 ମେରେ ଗାଁ, 16 ଅଗଷ୍ଟରେ ଆସିଥିଲି ଚେନ୍ନାଇରୁ। ତାପରେ ବହୁତ ପ୍ରକାର ହଇରାଣ ହେଲି। ମୁଁ ପିତ୍ତଳ ଗ୍ରାମ ପଞ୍ଚାୟତ ସମସ୍ତ ଜନସାଧାରଣଙ୍କୁ ହାତ ଯୋଡ଼ି ଏତିକି ଅନୁରୋଧ କରୁଛି ଯୋଉ ଆମେ ଦି ଭାଇ କି ଆମ ସହଯୋଗୀ ମାନେ ଯୋଉ ମାଡ଼ ଖାଇ ଇଲେକ୍ସନରେ ସହଯୋଗରେ ତାକୁ ଜିତେଇଥିଲୁ, ସେଇଟା ଆମର ବହୁତ ବଡ ଭୁଲ ଥିଲା। ଆଉ ମୁଁ ଆପଣଙ୍କୁ ଅନୁରୋଧ କରୁଛି କି ଏ ଦୁର୍ନୀତି ପଞ୍ଚାୟତ ପୁଣି ଆଉ ଗୋଟେ ସ୍ୱଚ୍ଛତା ପଞ୍ଚାୟତ ଭାବରେ ଗଢିବା ପାଇଁ ଚେଷ୍ଟା କରିବା। ଆମେ ଭୁଲ କରିଥିବାରୁ ଆମେ ଜାଣିପାରିଲୁନୁ। ଆମର ବୟସ ବି ସେତେ ତଜୁର୍ବା ନାହିଁ କି ବୟସ୍କ ଲୋକ ନାହିଁ ଆମମାନେ, ଆମେ ୟଙ୍ଗ ଜେନେରେସନ ପିଲାମାନେ। ଆମେ ଦି ଭାଇ ଯାହା ଭୁଲ କରୁଛୁ, ଖାସ କରି ପାକିଳି ଗ୍ରାମରେ ଯୋଉ ସେ ଯାଇକି କହୁଛି ବାଲିରୁ ଖାଇଦେଲେ, ସେ ନିଜେ 15 ଲକ୍ଷ ବ୍ଲକ ତରଫରୁ ରଖିଥିଲା। ବଡସାହି ରୋଡ 7 ଲକ୍ଷ ଖର୍ଚ୍ଚ ହେଇଛି, ମୋ ପାଖରେ ହିସାବ ଅଛି। ପାକିଳିରୁ 6 ଲକ୍ଷ ଖାଇଛି, ସବୁ ହିସାବରେ ମୋ ପାଖରେ ଅଛି, ମୋ ପାଖରେ ପ୍ରମାଣ ବି ଅଛି, ସେ ନିଜେ ପିସି ମାଗିବାର। ସେଥିପାଇଁ ଆମେ ଯାହା ଭୁଲ କରିଛୁ କି କୌଣସି ଭତ୍ତା ଗୋଟେ କରେଇ ଦଉନି। ଆମ ସାହିରେ ବହୁତ ଲୋକ ମୋ ପାଖକୁ ଆସୁଛନ୍ତି। ଇନ୍ଦିରାବାସ ଆମ ସାହିରେ 8ଟା ଇନ୍ଦିରାବାସ କାଟି ଦେଇଛି, ସେମାନେ ବି ମୋ ପାଖକୁ ଆସୁଛନ୍ତି। କାହିଁକି ନା ଆମେ ଲୋକମାନଙ୍କୁ ପ୍ରତିଶ୍ରୁତି ଦେଇଥିଲୁ, ତାକୁ କେହି ଚିହ୍ନି ନଥିଲେ।
ତା ବାପାର ନାଁଟା ହଉଛି ପ୍ରମୋଦ ପାତ୍ର। ରିଙ୍କୁ ପାତ୍ର କି ରାମରାୟ ପାତ୍ର କେହି ଚିହ୍ନି ନାହାନ୍ତି। ଆଉ ରହିଲା ମୁଖ୍ୟତଃ କାରଣ ସମିତି ସଭ୍ୟ ଜନାର୍ଦ୍ଦନ ପାତ୍ର। ଏଇ ସବୁ ଘଟଣାର ମୁଖ୍ୟ ଦୁର୍ନୀତି ଘଟେଇବାର ହଉଛି ଖଳନାୟକ ହଉଛି ଜନାର୍ଦ୍ଦନ ପାତ୍ର। କାହିଁକି ନା ବିଗତ 20 ବର୍ଷ ହେଲା ପିତ୍ତଳ ପଞ୍ଚାୟତ ଲୋକ ତାଙ୍କୁ ଭୋଟ ଦେଇନଥିଲେ, ଆମ ଭରସାରେ ଭୋଟ ଦେଇ ତାକୁ ଜୟଯୁକ୍ତ କରିଥିଲେ। ସିଏ ଏବେ କହିବାର କାରଣ ଯେ ମୁଁ 20 ବର୍ଷ ହେଲା ଯାହା ହାରିକିରି ପଇସା ଖର୍ଚ୍ଚ କରିଥିଲି, ଏ 5 ବର୍ଷରେ ମୁଁ 5 କୋଟି କମେଇବି। ମୋର ଯିଏ ଯାହା କରିବାର ଅଛି କର, ମୁଁ କାହାକୁ ଡରେନି କି ଖାତି କରିନି। ସିଏ ଯଦି ଗୋଟେ ପ୍ରତିନିଧି, ସେ ରହିଲା ଯାଇରେ ପିତ୍ତଳ ପଞ୍ଚାୟତ ଛାଡି ଇନ୍ଦିଳି କାଠର ଘର କିଣିଲା, ଶାସନରେ ଘର କିଣିଲା, ବ୍ରହ୍ମପୁରରେ ଘର କିଣିଛି। ଆପଣମାନେ ନିଜେ ଜାଣନ୍ତି, ପିତ୍ତଳ ପଞ୍ଚାୟତ ଲୋକ ନିଜେ ଜାଣିଛନ୍ତି ସେ କୋଉଠି ରହୁଛି କୋଉଠି ନାହିଁ। ପଞ୍ଚାୟତରେ କୋଉଠି ଯେ ଅସୁବିଧା ହେଲା, କୋଉ ସରପଞ୍ଚ ସମିତି ସଭ୍ୟ କୋଉଠି ଛିଡା ହେଇଛନ୍ତି, ମତେ ଟିକେ କୁହନ୍ତୁ। ମୋ ପାଖରେ ଲିଷ୍ଟ ଅଛି ଇନ୍ଦିରାବାସ କାଟିବାର, କେତେ ଜଣର ଭର୍ତ୍ତା କରିଛନ୍ତି।
ଗାଁର କଣ ଡେଭଲପ ହେଇଛି ତାର?
ଗାଁର କୌଣସି ଡେଭଲପ ହେଇଛି ମତେ, ମୁଁ ନିଜେ ଯୋଉ ମେରୁବନ୍ଧ ଯେତିକି କାମ କରିଥିଲି ସେତିକି ବନ୍ଦ ଅଛି। କୋଉ ପଞ୍ଚାୟତରେ କୌଣସି ଉନ୍ନତିମୂଳକ କାମ ହେଇନି ଆଜି ଯାଏଁ। ଯଦି ହେଇଛି, ସେମାନଙ୍କୁ ନିଜେ ଗ୍ରାମ ସଭା କରି ଡାକନ୍ତୁ, ପଚାରିବା ଯେ ଜବାବ ଦିଅ, ପିତ୍ତଳ ପଞ୍ଚାୟତ କେତୋଟି କାମ 2.5 ବର୍ଷ ଭିତରେ, ଏବେ 2.5 ବର୍ଷ ହେବାକୁ ପୁରା ହେଲାଣି, କେତୋଟି କାମ କରିଛନ୍ତି, କଣ କଣ କାମ କରୁଛନ୍ତି, କାହାର କେତେ ଉନ୍ନତି କରୁଛନ୍ତି। ସେମାନେ ଖାଲି ଦୁର୍ନୀତି କରି ଖାଇବାରେ ଲାଗିଛନ୍ତି। ଆଉ ମୁଁ ନିଜେ ପିତ୍ତଳ ପଞ୍ଚାୟତର ବାସୀଙ୍କ ତରଫରୁ ଜବାବ ମାଗୁଛି, କଣ କଣ ଉନ୍ନତି କାମ କରିଛ, ଆମକୁ ଗ୍ରାମ ପଞ୍ଚାୟତ ମଝିରେ ଗ୍ରାମ ସେବା କରିକିରି ଆମକୁ ଜଣାନ୍ତୁ।
ଯଦି ନ ଜଣାଇବେ ନଚେତ ଦିନରେ?
ଯଦି ନ ଜଣାଇବେ, ନଚେତ ଦିନରେ ପିତ୍ତଳ ଗ୍ରାମ ପଞ୍ଚାୟତ ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗରେ ଧାରଣା ଦେବି ପଞ୍ଚାୟତ ଆଗରେ।